ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ମୋର ଫିଟ୍ ଫାଇନ୍ ଅଛି। ତ ଦେଖନ୍ତୁ, ଆଜିର ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଉଛି? ସ୍କୁଲ ଆଗରୁ। ଆଉ ମୁଁ ଯେଉଁଟା କହୁଛି, ଏମାନେ ସମସ୍ତେ ଚିଲଉଛନ୍ତି।
ତାକୁ ଛାଡ଼ ନା, ତୁ ତ ସେ ଜାଣିଛୁ 18।
18। ଏବେ ଭାଇ କାଟୁଛନ୍ତି ପରିବା, ଆଉ ବୋଉ ବନଉଛି କ୍ଷୀରି, ଚାହା। ଆଉ ବୋଉ ବନଉଛି ଚା, ଭାଇ କାଟୁଛନ୍ତି ପରିବା।
A few moments later.
Friends, ଏବେ ଆମେ ସମସ୍ତେ ବାହାରିଲୁ ମନ୍ଦିର।
ମତେ କଣ ଦଉନୁ ଗୋଟେ ପିନ୍ଧିକି ଯିବି ପଡ଼ିଆକୁ?
ଯାଉଛୁ ଗାଁ ଭିତରେ ମନ୍ଦିରକୁ, ଆଉ ସମସ୍ତେ ଆସୁଛନ୍ତି ପଛରେ। ସମସ୍ତେ ଆସୁଛନ୍ତି। ଆଉ ଏଠି ବଡ଼ ବୋଉ ଏପଟେ ଯାଉଛନ୍ତି, ବଡ଼ ବୋଉ, ସିଲୁ, ଆମେ ସବୁ ଯାଉଛୁ ମନ୍ଦିର। ମନ୍ଦିରରୁ ଗଲେ ଦେଖାହେବା। କାଳୀ ଠାକୁରଙ୍କ ମନ୍ଦିର। ଆଉ ଆଗରେ ଆଉ ଯେଉଁ ମନ୍ଦିରରେ କାମ ହେଉଛି, ସେ ଆଗରେ ଅଛି। ଆମେ ଏବେ ସମସ୍ତେ ଯାଉଛୁ। ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ସେମ୍ ସେମ୍ ଲୁଗା ହେଇଛି, କିନ୍ତୁ ଆମର ନାହିଁ। ଆମର କିନ୍ତୁ ନାହିଁ ନା। ଆମେ ଶିଲା ପଳେଇଲାଣି ଆଗରେ।
ଫାଇନାଲ ଫ୍ରେଣ୍ଡସ୍, ଏବେ ଆମେ ଆସି ସମସ୍ତେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଭାଇ, ଯୁଆଡ଼େ ଦେଖିବ ସମସ୍ତଙ୍କ ଶାଢ଼ୀ white and red, white and red। ସମସ୍ତେ ଆଜି କମ୍ ବ୍ୟାକ୍ ମାନେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି। ପୋଜ୍ ଦେଇଦେ ଗୋଟେ, ପୋଜ୍ ଦେଇଦେ ଗୋଟେ। ଇଏ ଦେଖ, ଫଟୋ ଚାଲିଛି। ଆମ ପ୍ରଫେସନାଲ କ୍ୟାମେରାମ୍ୟାନ୍ ଅଛନ୍ତି, ନଣ୍ଡୁ ନାୟକ। ଆଉ ସେଇଠି ବସିଛନ୍ତି ଦିଦି ହେରିକା। ଇସ୍। ଆଉ ଖାଇ ଭାଇ ପରେ ମୋ ନମ୍ବର ଆସିବ, ମୁଁ ବି ଫଟୋ ଉଠେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମସ୍ତେ ବସିଛନ୍ତି। ଏଇଟା ହେଉଛି ମନ୍ଦିର। ଆଉ ଅଧା ବାହାରୁଛନ୍ତି।
ଏଠି ପାଣି ନିଆ ହେଇକି ଠାକୁରଙ୍କ ପାଖରେ ଢଳା ହେଉଛି। ଯେତେଟା ଗରା ଯାଉଛି, ଏପଟେ ସେତେଟା ଗୋଡ଼ି ଦିଦି ଭାଇ ଗଣିକି ଥୋଉଛନ୍ତି। ଏମିତି କିଛି ନିୟମ ଅଛି। ଆମେ ମନ୍ଦିର ବାହାରେ ବସିଛୁ ସମସ୍ତେ। ଗୋଡ଼ି ଏପଟେ ଏତିକି ସବୁ ଗଣା ହେଇଛି। ପାଣି ବି ବୁହା ଚାଲିଛି ଗରାରେ। ଫୋନ ଦେଖୁଛି ବସିକି। କେଡ଼ିକି ହେଇଛି। ଅନେଇଲ, ଏଇ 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 ନାଇଁ ଦେଖା ନା, ସେଠି କାନ୍ଦିବ। ଏଇ ପଳେଇଲା ପଳେଇଲା। ସେ ଗୀତ ଦେଖୁଛି ବସିକି। ମୋର ଗୋଟେ ଝିଆରୀ।
ପକେଇକି ବସ, ନହେଲେ ଧଳା ପେଣ୍ଟ।
ଆମେ ପୁରା ସେମ୍ ସେମ୍ ପିନ୍ଧିଛୁ ହ୍ୱାଇଟ୍। ଇଏ ବି ହ୍ୱାଇଟ୍, ଇଏ ବି ହ୍ୱାଇଟ୍। କେବଳ ସମସ୍ତଙ୍କ ସାର୍ଟ ଅଲଗା ଅଲଗା, କିନ୍ତୁ ପ୍ୟାଣ୍ଟ ସମସ୍ତଙ୍କର ସେମ୍। ହଁ, ସମସ୍ତଙ୍କ ପ୍ୟାଣ୍ଟ ସେମ୍, କିନ୍ତୁ ସାର୍ଟ ଅଲଗା ଅଲଗା।
ସମସ୍ତ ସାର୍ଟ ଅଲଗା।
ଆଉ ସମସ୍ତେ ସେମିତି ସବୁ ଧଳା ନାଲି ସବୁ ଗେଟଅପ୍ରେ ଅଛନ୍ତି ଆଉ।
ଆମ ଛୋଟ ପୁଅ ଏଇଠି କଣ କରୁଛି? ଏଇଠି ଅନେଇଲୁ, ଏଇଠି ଅନେଇଲା। କିନ୍ତୁ ଅନଉଛି। ଏଇଠି ଆଈ ବସିଛନ୍ତି, ପୂଜା ଚାଲିଛି। ଆଈ ଏଇଠି, ଏଇଠି ବନି ଆଈ, ତାପରେ ଏଇଠି ମୀନା ଆଈ, ଏଇଠି ଅପା, ଏଇ ତା ପଛକୁ ଆଉ ଗୋଟେ ଅପା, ତାପରେ ଏଇଠି ଦିଦି, ଆଉ ତାପରେ ଦିଦି, ଏଇ ଆମର ଚାଇନା ଦିଦି।
ଓಂ ନମଃ ଶିବାୟ ନମଃ, କେଶବ ଦେବାୟ ନମୋ ନମଃ ନମଃ ନମଃ।
ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି।
ଉଦୟଗିରି ହେମ ପ୍ରକାଶಂ ତିମିର ଗଗନ ତଳେ ବିହାରୀ ବାନ୍ଧବ ପତ୍ନୀନಂ ସଦହତୁ ମମ ପାପಂ ଭାସ୍କର।
ତମକୁ ଯୋଉ ଯୋଡ଼ ଦେଇଥିଲେ କଣ ଥୋଇବା ପାଇଁକା?
ଆଉ ଏଇଠି ପିନ୍ଧିବ ଯୋଡ଼।
ଆମେ ପିନ୍ଧିକି ଆଇଲନି, ଟାଇମ୍ ହେଲାନି ବୋଧେ।
ହଁ, ବେଢ଼ା ପାଦ ପାଦ ପତ୍ର ପତ୍ର ଫଳ ମୁଣ୍ଡରେ ବାଜିବ ତିନିଥର।
ଠାକୁର ଆସିଲେ।
ଆମେ ବି ଠାକୁରଙ୍କ ସହିତ ବୁଲୁଛୁ, କିନ୍ତୁ ଆମେ ବହୁତ ପଛରେ ରହିଯାଇଛୁ।
ଏବେ ଆମେ ସମସ୍ତେ ଯାଉଛୁ ଅଟୋରେ। ହାଇ କରିଦିଅ।
ହାଇ।
ଅଟୋରେ ପୁରା ପ୍ୟାକ୍ ହେଇଯାଇଛି,
ଆସିଲା।
ପୁରା ପେଟିରେ ଯେମିତି ମେଡିସିନ ଯାଏ।
ଆମେ ଏବେ ଆସିଛୁ, ଏଇଟା କ'ଣ କିରେ? ଏଇଟା କ'ଣ? ଆମେ ଆସିଛୁ ଏବେ ମଠକୁ, ରାଣୀପଡ଼ା ମଠକୁ ଆସିଛୁ। ବୋଉଲ ଚାଲିକି ତ ଯାଇ ହଉନି। ଶୁଭମ ତ ଆସିପାରିବନି, ସେଥିପାଇଁ ତାକୁ ଅଟୋରେ ନେଇକି ଆସିଛନ୍ତି। ସେ ସ୍ପେଶାଲ ଗେଷ୍ଟ। ଚାଲି ହଉନି, ଚାଲି ହଉନି।
ଗୋଡ଼ କଣ ହେଇଯାଉଛି ଉଠାଣିଟା।
କେତେ ବାଟ ଉଠିକି ଆସିବାକୁ ପଡୁଛି, ଗୋଡ଼ କଣ ହେଇଗଲା। ମୁଁ ତ ଏଥର ଆସିଲି, କିନ୍ତୁ ଆସିନଥିଲି ଦେଖିବା ପାଇଁ ମଠ। ଏବେ ଆସିଲି ଆଜି ମଠ ଦେଖିବା ପାଇଁ। ସେତେବେଳେ କିଛି ସେମିତି ଡିଜାଇନ୍ ହେଇନଥିଲା, କିନ୍ତୁ ଏବେ ସବୁ ପୁରା ବଢ଼ିଆ ଡିଜାଇନ୍ କରିଦେଇଛନ୍ତି, କଲର୍ ଫଲର୍ ଦେଇକି ପୁରା ବଢ଼ିଆ କରିଛନ୍ତି। ଏଇଠି ଏଇଟା ହେଉଛି ମଠ।
ସମସ୍ତଙ୍କ ଆଗରୁ ଆମେ ଏବେ ଅଟୋରେ ଆସିଲୁ। ଆପଣ ଆଗେ ଯେମିତି ଦେଖିଥିଲେ ଆମେ
ଯିବା ଏଇଠି ଯିବା, ଆସ ଯିବା।
ନା, ହଁ, ଆଉ ତୁ ଏଇଠୁ ଡହୁନୁ।
ଆସ, ମୁଁ ଏଇଠି ଆଇଛି।
ନାଇଁ, ସତ କଥା ମାଉସୀ।
ମୁଁ କରିବି।
ରିଲ୍ସ ପାଗଳ।
ଚାଇନା ଦେଖ ଏପଟେ। Wow, nice.
Radhakrishna.
ଆସ, ରିଲ୍ସ କରିବା।
ଲବଣୀ।
ଇଏ ତ ଦିଦି।
ଭିଡ଼ିଓ କରିବ ବଢ଼ିଆ ନା।
ରିଲ୍ସ ଯିଏ କରୁଥିବ ତା ପାଇଁ ଠିକ ହେଇଯାଏ।
ମୁଁ ଫୋନଟା ଆଣିଲିନି ବେକାର।
ଫୋନ ଗୁଡା ଛାଡ଼ିକି ବେକାର। ମାମୁଁ କରିଛି, ସେଣ୍ଡ କରିଦବ। କ୍ୟାମେରାମ୍ୟାନ, ସବୁ ଫଟୋ ସେଣ୍ଡ କର ଆଣ୍ଡ ଭିଡିଓ। ବଡ ହେବା ଏମିତି କଣ କହୁ।
ବନା, ତା ଗୋଡ଼ ଭାଙ୍ଗିଯିବ। ଏ ଚାଲି ତ।
ଆମେ ଆସିଛୁ ଏକ ସୁନ୍ଦର ଜାଗାକୁ। ଇଏ ହେଉଛି ମଠ, ରାଣୀପଡ଼ା ମଠ।
ଟିକେ କର।
ସେ ଖାଲି ରିଲ୍ସ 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 ପାଗଳ ସବୁ।
ଖାଲି ରିଲ୍ସ ରିଲ୍ସ।
ହଁ, ସେ ଉଡ଼ିଲାଣି ମୟୂରରେ।
ଭଲ ଫିଲ୍ଟର ଦେଖିକି।
ସେ ମୟୂରରେ ଉଡୁଛି। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଆଉ କିଏ? ଏ ଇଏ ଏଇଟା ପଡ଼ିଥାନ୍ତା, ଆକ୍ସିଡେଣ୍ଟ, ଗୋଡ଼ି ଆକ୍ସିଡେଣ୍ଟ। କହିଆ ଆମେ ଜାଣିନୁ କିନ୍ତୁ। ଆଉ ସେଇଠି
ଶବରୀ ଆଉ ରାମ ଲକ୍ଷ୍ମଣ ଆଉ ଆଉ ସେ ପିକଅପ୍।
ହଁ। ମୟୂରରେ ସେ ଉଡୁଥିଲା ଏଇନା ସନ୍ତ ହେଇଯିବ।
ଆମ ମାତାଶ୍ରୀ।
ବେଶ, ଠାକୁର ବଢ଼ିଆ କରାହେଇଛି। ବାପରେ, ମସ୍ତ। ଇନଷ୍ଟା ପାଗଳ ଚାଲିଛି।
ଏ ଝିଅ।
ଆଜ୍ଞା।
ତୁ କଲୁ ମୋର। ଆରେ ସାଇ ପଡିବୁ।
ପୁରା ବଢ଼ିଆ ମଠ। ଶୁଭମ ତଳେ ଅଛି ବୋଧେ। ହଁ, ସେଇଠି ବସିଛି ବୋଉର ଶୁଭମର। ଆଉ ଆମେ ସବୁ ଏଇଠି ଉପରେ ଅଛୁ। ଇଏ ତ ଖାଲି ରିଲ୍ସ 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 ଆର। ଆଉ ସମସ୍ତେ ଏଠି ଦେଖୁଛନ୍ତି।
ସେଠି ରେଷ୍ଟ କର।
ଏଇ ମଠର କାରଣ ହେଲା ବାବାଙ୍କ ପାଇଁ। କୋଉ ବାବା, ଚାଲନ୍ତୁ ଦେଖିବା।
ନାଁଟା ହେଲା ବାବା ଜଗବନ୍ଧୁ।
ନାଁଟା ହେଲା ବାବା ଜଗବନ୍ଧୁ। କୋଉଠି ବା ଲେଖା ହେଇଛନ୍ତି? ହଁ, ଜଗବନ୍ଧୁ ଆଶ୍ରମ। ଦେଖନ୍ତୁ, ଦେହ ଛାଡ଼ିଛନ୍ତି ବସିକି।
ଏଇ ଯୋଉ ମନ୍ଦିରଟା ହେଇଛି, ସେ ଭିତରେ ସେ ଦେହ ଛାଡ଼ିଛନ୍ତି।
କୋଉ ଏଇ ମନ୍ଦିର?
ହଁ, ମରିବାକୁ ଥିଲା 2-3 ଦିନ। ସେ ଜାଣିଗଲେ।
ଆଚ୍ଛା, ତୋତେ ଏତେ ଜ୍ଞାନ ତୋର କୋଉଠୁ ଆଇଲା କିରେ?
ଜାଣିକି ଦେଇଦେଇଛି।
ଦେଇ ଦେଇଛି ରେ, ଆସିଛି ବୋଲି ଦେଇ ଦେଇକି ଯାଇଛି ଆଜି ଜ୍ଞାନ ତକ। ଆଉ
ଫ୍ରେଣ୍ଡସ୍, ଏବେ ଆମେ ଆସି ସମସ୍ତେ ମନ୍ଦିରରୁ ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ କେତେ ଲୋକ, ବାହାଘର ଭଳିଆ। ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି ଭାତ, ଡାଲି, ଖଟା।
ଫ୍ରେଣ୍ଡସ୍, ଏବେ ମୁଁ ତା ସୁଟିଂ ଭିତରେ ପଶି ଯାଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି, ତ ଆପଣ ହେଲେ ବିଶ୍ୱାସ ବି କରିପାରିବେନି। ଇଏ ହବ ମୋର ଭାଣିଜୀ, ମାନେ ମୋର ଭାଣିଜୀ, ମୁଁ ତା ମାମୁଁ ହେବି।
+2 କଷ୍ଟମ।
+2 କଷ୍ଟମ, ଏଇଟା ଗୋଟେ ବଢ଼ିଆ କମ୍ବିନେସନ୍।
ଦି ଜଣଙ୍କ ଭିତରେ।
ଆଉ ତା ନା କଣଟା ତ ମିତା ବି ମାଉସୀ ହବ। ମାଉସୀ ମଉସା, ମାଉସୀ ମଉସା କହନ୍ତି।
ଥିବା କଥା ଥିବ ନା।
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ବାହାରିଲେ, ସମସ୍ତେ ଯିବେ ହେରି, ଖାଲି ଆମେ ରହିଲେ। ଆଉ ଏଇଠି ଗୋଟେ ଦିଟା ମାଙ୍କଡ଼କୁ ଦେଖ। ତ ଫ୍ରେଣ୍ଡସ୍, ଏବେ ଆମ ଭାଣିଜୀ ପଳଉଛି। ଭାଣିଜୀ ଏପଟେ ପଳଉଛନ୍ତି, ଏପଟେ ଦିଦି ହେରିକା ପଳେଇଲେଣି ବି। ସେ ପଳେଇଲେଣି।
ଆଉ ଇଏ ଗୋଟେ ଝିଅ ପିଲାଟେ ରହିଛି, ଇଏ ଖାଲି ଘୁମେଇବ।
ଏମାନେ
ୟାକୁ କଣ ଖାଇଦେଇକି କୋଉ ଭିତରେ ପଡିଯାଉଛି।
Bye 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 bye.
ଭଳିଆ ଦୁଷ୍ଟ ଅଛି ଆମ ଦୁନିଆରେ।
ଇସ୍ ଇସ୍ ଇସ୍।